ଆଚ୍ଛା ପିଲେ, ଆମେ ଶକ୍ତି ବିଷୟରେ ବୁଝୁଛେ ନା? ଆଚ୍ଛା ଦେଖିବା, ଶକ୍ତିକୁ ବୁଝିବାକୁ ଯାଇ ମୋ ସାମ୍ନାରେ ମୁଁ ଦୁଇ ଜଣ ପିଲାଙ୍କୁ ନେଇଛି। ଗୋଟେ ହେଉଛି ଓମ୍, ଆଉ ଗୋଟେ ହେଉଛି ସୂର୍ଯ୍ୟ। ଟିକେ ଓମ୍ ଆସିଲ। ଦେଖ ଓମ୍ କେତେ ଶକ୍ତିଶାଳୀ, ତାର ପୁରା ମସଲ୍ ପାୱାର ସାଂଘାତିକ ଅଛି। ଏଟା ସିଦ୍ଧାନ୍ତର ଭାଇ ହବୁ କିରେ ସିଦ୍ଧାନ୍ତ? ଦେଖ, ଇଏ ସୂର୍ଯ୍ୟ। ସୂର୍ଯ୍ୟ ତୁମେ କାହାକୁ ଅନୁଭବ, ଏ ପୁରା ଅନୁଭବ ମସଲ୍ ଭାଇ, ଦେଖୁନା ପୁରା ଟାଇଟ୍ ଅନୁଭବ ମସଲ୍। ଦେଖିବା ଯେ ଜଣେ ସିଦ୍ଧାନ୍ତ ବାବୁଙ୍କ ମସଲ୍ ଆଉ ଗୋଟେ ଅନୁଭବ ବାବୁଙ୍କ ମସଲ୍, ଏ ଦୁଇଟାକ ଟିକେ ଲାଗିଗଲା, ଦେଖିବା କିଏ ଶକ୍ତିଶାଳୀ। ଦେଖିବା ତମ ଭିତରେ ଲାଗିଯାଅ। ରେଡ଼ି, 1, 2, 3। ଦେଖାଯାଉ କିଏ ପାରୁଛି। ଆଚ୍ଛା ଟିକେ ରହିଯାଅ। ଆଚ୍ଛା ବର୍ତ୍ତମାନ ଦୁଇ ଜଣଙ୍କ ଭିତରେ କିଏ ଶକ୍ତିଶାଳୀ? କେହି ନୁହଁ, ଜଣାପଡ଼ିଲାନି। ତାହେଲେ କେହି କାହାକୁ ଗୋଟିଏ ସ୍ଥାନରେ, ନିର୍ଦ୍ଦିଷ୍ଟ ସ୍ଥାନରେ ରହୁଛନ୍ତି, କେହି କାହାକୁ ହୁଙ୍କେଇ ପାରୁନାହାନ୍ତି ବା ଇଏ ତା ପଟକୁ ଯାଉନି କି ଏପଟକୁ ଆସୁନି। ତେଣୁ ଏଥିରୁ ଆମେ ଜାଣୁଛେ ଉଭୟଙ୍କର ବୋଧେ ଶକ୍ତି ସମାନ ଅଛି। ଦେଖିବା ଓମ୍ କି ସୂର୍ଯ୍ୟ ବେଶୀ ଶକ୍ତିଶାଳୀ। ଦେଖାଯାଉ ଅନୁଭବ ମହାନ୍ତି ନା ସିଦ୍ଧାନ୍ତ ମହାପାତ୍ର। ଦେଖାଯାଉ, ରେଡ଼ି, 1, 2, 3, ଲାଗିଯାଅ। ବାପାରେ! ଆଚ୍ଛା ଦେଖ, ମାନେ ସିଦ୍ଧାନ୍ତ ମହାପାତ୍ରଙ୍କର ମସଲ ବୋଧେ ବେଶୀ ପାୱାରଫୁଲ୍, ତାହେଲେ ଓମ୍ ବେଶୀ ଶକ୍ତିଶାଳୀ। ତାହେଲେ ଏଇଥିରୁ ଆମେ ଜାଣିଲେ ଯେ ଶକ୍ତି କ'ଣ। ତାହେଲେ ଶକ୍ତି କ'ଣ? ମାନେ କାର୍ଯ୍ୟ କରିବାର ସାମର୍ଥ୍ୟ। ସେ ଯେଉଁ କାମଟି କଲା ତା ସମର୍ଥରୁ ଆମେ ଜାଣିଲୁ, ତା କାର୍ଯ୍ୟ କରିବାର ସାମର୍ଥ୍ୟରୁ ଆମେ ଜାଣିଲୁ ଯେ ଓମ୍ ସୂର୍ଯ୍ୟଠାରୁ ଶକ୍ତିଶାଳୀ। ତେଣୁ କାର୍ଯ୍ୟ କରିବାର ସାମର୍ଥ୍ୟକୁ ଆମେ ଶକ୍ତି ବୋଲି କହୁ। କୁହ, ଶକ୍ତି କାହାକୁ କହନ୍ତି? ରାଇଟ୍, କାର୍ଯ୍ୟ କରିବାର ସାମର୍ଥ୍ୟକୁ ଶକ୍ତି କହନ୍ତି। ସମସ୍ତେ ବୁଝିପାରିଲ ତ?